ମାଳ ମାଳ ଟ୍ରେନ୍ ଯାଉଛି, ହେଲେ ଟେନସନ୍ ଦେଉଛି ଫାଟକ। ବିଭିନ୍ନ ସ୍ଥାନରେ ରେଳ ଫାଟକରେ ଅଟକି ରହୁଛନ୍ତି ଲୋକେ। ତେଣୁ କେଉଁଠାରେ ଓଭରବ୍ରିଜ୍ ତ କେଉଁଠାରେ ଅଣ୍ଡର ପାସିଂ we ପାଇଁ ଦାବି ହେଉଛି। ଏଥିପାଇଁ ବଜେଟ୍ରେ ବ୍ୟବସ୍ଥା ଲାଗି ଲୋକଙ୍କର ଆଶା ବି ରହିଥିଲା। ତେବେ କିଏ କେତେ ଖୁସି ଓ କିଏ ଦୁଃଖୀ, ଦେଖନ୍ତୁ ଗ୍ରାଉଣ୍ଡ ରିପୋର୍ଟ।
ଯାଜପୁରର ବ୍ୟାସନଗର, ଏହି ସହର ମଧ୍ୟ ଦେଇ ଯାଇଛି ରେଳପଥ। ସହରର ଉତ୍ତର ଏବଂ ଦକ୍ଷିଣ ପଟେ ଦୁଇଟି ଯାକ ରେଳ ଫାଟକ ଅଧିକାଂଶ ସମୟରେ ପଡ଼ି ରହୁଛି। ତେଣୁ ଆମ୍ବୁଲାନ୍ସ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଲୋକେ ଯିବା ଆସିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଥିପାଇଁ ସାଇ ମନ୍ଦିର ଏବଂ ଗୋପବନ୍ଧୁ ଛକ ନିକଟରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଶା ଥିଲା ଏଥର ରେଳ ବଜେଟ୍ରେ ଓଭରବ୍ରିଜ୍ ପାଇଁ କିଛି ହେବ, ହେଲେ ତାହା ହେଲା ନାହିଁ। ବଜେଟ୍ରେ ଉପେକ୍ଷା କରାଯାଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବ୍ୟାସନଗରରେ ଏଇ ଯେଉଁ ରେଳ ଫାଟକ ରହିଛି ସାଇ ମନ୍ଦିର ନିକଟରେ, ବହୁ ଅନୁଷ୍ଠାନ, ବହୁ ରାଜନୈତିକ ବ୍ୟକ୍ତି ବହୁବାର ଦାବି କରି ଆସିଥିଲେ ମଧ୍ୟ ରେଳ ବଜେଟରେ ସ୍ଥାନ ପାଇନାହିଁ। ଏହାକୁ ଆମକୁ ନିରାଶ କରିଛି।
ପ୍ରଶାସନ ଅନେକ ସମୟରେ ଏ ଅଞ୍ଚଳର ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, କହୁଛନ୍ତି ବ୍ଲୁ ପ୍ରିଣ୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି, କିନ୍ତୁ ଏଥର ଯେଉଁ ରେଳ ବଜେଟ୍ ହେଲା ସେଥିରେ ଏପର୍ଯ୍ୟନ୍ତ ଆମର ଓଭର ବ୍ରିଜ୍ ପାଇଁ କୌଣସି ପ୍ରାବଧାନ ନାହିଁ।
ସେପଟେ ଟାଙ୍ଗୀ କପିଳାସ ରୋଡରେ ପୂର୍ବତଟ ରେଳ ବିଭାଗର 174 ନମ୍ବର ରେଳ ଫାଟକଟି ଅଞ୍ଚଳ ପାଇଁ ଦୁଃଖ ପାଲଟିଛି। ଏହି ଫାଟକ ଦେଇ ପ୍ରତିଦିନ ପ୍ରାୟ 2 ଲକ୍ଷ ଗାଡ଼ି ଚଳାଚଳ କରୁଥିବା ବେଳେ 20ଟି ପଞ୍ଚାୟତବାସୀଙ୍କ ପାଇଁ ଏହା ମୁଖ୍ୟ ରାସ୍ତା। ତେବେ ଦିନକୁ 200ରୁ ଅଧିକ ଟ୍ରେନ୍ ଯାତାୟାତ କରିବା ବେଳେ ଅସୁବିଧାରେ ପଡୁଛନ୍ତି ଜନତା। ବହୁ ଦିନର ଦାବି ପରେ ଏଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଶିଳାନ୍ୟାସ ବି ସରିଛି, ହେଲେ କାମ ଶେଷ ହେଉନଥିବାରୁ ଲୋକଙ୍କ କ୍ଷୋଭ ବଢ଼ିଛି।
ଶୁଭ ଦିଆହେଲା ଓଭରବ୍ରିଜ୍ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଇପାରିଲା ନାହିଁ। ଏପଟେ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଗାଡ଼ି ଚାଲୁଛି। ନିକଟରେ ପିଏସ୍ସିଟା ଅଛି। ଗୋଟେ ଆମ୍ବୁଲାନ୍ସରେ ଗୋଟେ ପ୍ରସୂତି ଯଦି ଆସିବ, ସେ ସେଠି କେଁ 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 ହେଇକି ରହିବ, କିନ୍ତୁ ସେଇଠି ବୋଧେ ଜନ୍ମ ହେବ, ସେ ପିଏସ୍ସି ଯାକେ ଯାଇପାରିବନି।
ବହୁବାର ରାଜ୍ୟ ସରକାର ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଦାବି ଉପସ୍ଥାପନ କରାଯାଇଛି। ସର୍ବଶେଷରେ ବର୍ତ୍ତମାନ କାମ ଆରମ୍ଭ ହୋଇଥିଲେ ସୁଦ୍ଧା ପୁରା ଶିଥିଳତା ଭାବରେ ଗତି କରୁଛି, ଯେଉଁଟାକି ଆମେ ଚାହୁଁଛୁ ତୁରନ୍ତ ଏ କାର୍ଯ୍ୟକ୍ରମ ଅଗ୍ରଗତି କରୁ।
ଢେଙ୍କାନାଳର ରାମେଶ୍ୱରପୁରରେ ଥିବା ପୁରାତନ ଲେଭେଲ କ୍ରସିଂକୁ ବନ୍ଦ କରାଯାଇ ହୋଇଛି ଓଭରବ୍ରିଜ୍। ହେଲେ ଏହାକୁ ସଂଯୋଗ କରୁଥିବା ରାସ୍ତାକୁ 2ରୁ 3 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ତେଣୁ ଲୋକେ ରେଳ ଟ୍ରାକ୍ ଦେଇ ଯିବା ଆସିବା କରୁଛନ୍ତି। ପୁରାତନ ଲେଭେଲ କ୍ରସିଂ ନିକଟରେ ଅଧିକ ଲୋକ ବସବାସ କରୁଥିବା ବେଳେ ସରକାରୀ ଅଫିସ ବି ରହିଛି। ତେଣୁ ଅଣ୍ଡର ପାସିଂ we କିମ୍ବା ପୁଣି ଫାଟକ କରିବା ପାଇଁ ଦାବି ହୋଇଛି।
ସେପଟ ସାହିରୁ ଆସୁଛନ୍ତି, 15-20 ଖଣ୍ଡ ପିଲା ଆସୁଛନ୍ତି। ସେ ଆମେ ତ କହୁଛୁ ସେପଟେ ବୁଲିକି ଆସିବା ପାଇଁ, ପାଖ ମାନେ ଯଦି ଦୂର ବାଟ ହେଉଛି ହେଲେ ସେମାନେ ଏପଟେ ପଳେଇ ଆସୁଛନ୍ତି। ତାଙ୍କ ସୁବିଧା ପାଇଁ ଯଦି ଗୋଟେ ଅଣ୍ଡର ପାସିଂ ହୁଅନ୍ତା, ଟିକେ ଭଲ ହୁଅନ୍ତା ଆଉ।
ହରିଜନ ସାହିରୁ ଆସିଛି, ଏପଟେ ବୁଲି ଆସିଲା ବେଳକୁ ଟାଇମ୍ ହେଇଯାଉଛି।
କୋଉପଟେ ଆସୁଛ?
ଟ୍ରେନ୍ ଲାଇନ୍ ଏପଟେ ଆସିଲା ବେଳକୁ ଟାଇମ୍ ହେଇଯାଉଛି, ସେଠୁ ତଥାପି ଆସୁଛି, ଆଉ କ'ଣ କରିବୁ?
ଯଦି ଗୋଟେ ରାସ୍ତା ହୁଅନ୍ତା, କେମିତି କ'ଣ ହୁଅନ୍ତା?
ରାସ୍ତା ହେଲେ ଭଲ ହୁଅନ୍ତା, ଏପଟେ ଆସନ୍ତୁ।
ରାଜ୍ୟର ବିଭିନ୍ନ ସହର ଦେଇ ଯାଇଥିବା ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ କରୁଛନ୍ତି ସରକାର। ହେଲେ କେତେକ ସ୍ଥାନରେ ବିଭିନ୍ନ କାରଣରୁ ନିର୍ମାଣ ଅଟକୁଛି। ତେଣୁ ଅସୁବିଧା ଭୋଗୁଛନ୍ତି ଜନତା। ଯାଜପୁରରୁ ସୁଜିତ ମଲ୍ଲିକ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଓ କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।